3 ଦିନ ହେଲାଣି ଶ୍ରୀମନ୍ଦିରରେ ଅହେତୁକ ନୀତି ବିଳମ୍ବ ଫଳରେ ଜଗା ଦର୍ଶନ ପାଇଁ ଆସୁଥିବା ଭକ୍ତ ଚରମ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଲା ସୋମବାର ବୃଷ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଛି ଏଭଳି ଗୁରୁତର ସମସ୍ୟା। ସ୍ଥିତି ଏଭଳି ଯେ ଠାକୁରଙ୍କ ମଧ୍ୟାହ୍ନ ଧୂପ ବା ମହାପ୍ରସାଦ ଉଠିଲା ବେଳକୁ ସନ୍ଧ୍ୟା ହେଉଛି, ପୁଣି ସନ୍ଧ୍ୟା ଧୂପ ବେଳକୁ ଅର୍ଦ୍ଧରାତି। ବଡ଼ ସିଂହାର ବେଶ ସରୁ ସରୁ ପାହାନ୍ତା, ତେଣୁ ମାତ୍ର କେଇ ଘଣ୍ଟା ରାତି ପହୁଡ଼ ହୋଇ ପୁଣି ହେଉଛି ଦ୍ୱାରଫିଟା ନୀତି। ବହୁ ସମୟରେ ନୀତିକାନ୍ତି ବିଳମ୍ବ ପାଇଁ ଦର୍ଶନାର୍ଥୀଙ୍କୁ ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଧରି ସିଝି ଲାଇନରେ ଛିଡ଼ା ହେବାକୁ ପଡ଼ିଛି। ତେବେ ୟା ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଏହା ଜାଣିଶୁଣି ହେଉନି। ଯଦି ଏଥିପାଇଁ କେଉଁ ସେବାୟତଙ୍କର ତ୍ରୁଟି ନଜରକୁ ଆସେ, ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଆଉ କେତେ ଦିନ ଠାକୁରଙ୍କୁ ଅନିଦ୍ରା ରଖିବେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ନୀତି ଯେଉଁ ଡେରି ହେଇଛି, ଯେଉଁ କଥା, ଏ କଥା ନୂଆ କଥା ନୁହଁ କିଛି। ଏ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି କେଉଁଦିନ କ'ଣ ହବ, ଯେଉଁଦିନ ଡେରି ହେଇଛି, କାରଣ ଏ ମହାପ୍ରଭୁ ଜଗନ୍ନାଥଙ୍କ ନୀତି ଇଏ ଅନ୍ୟ ମନ୍ଦିର ଭଳିଆ ନୁହଁ।
ଖୁବ୍ ସହଜରେ କହୁଛନ୍ତି ସାର୍, ଏ କଥା କିଛି ନୂଆ ନୁହେଁ ବୋଲି।
ଇଏ ମନ୍ଦିରରେ ସକାଳୁ ରାତି ଯାଏଙ୍କା ବହୁତ ନୀତି ମଝିରେ ମଝିରେ ଏକ୍ସଟ୍ରା ହୁଏ। କାରଣ ଏଇ ଯେଉଁ ଚନ୍ଦନ ନୀତି ଚାଲିଛି ଏଇନେ 42 ଦିନ ରଥଯାତ୍ରା ଯାକେ ଚାଲିଉଛି, ତା ଦେହରେ ଏକ୍ସଟ୍ରା ନୀତି ବହୁତ ଅଧିକା ଅଛି।
କିନ୍ତୁ ସାର୍, ସବୁ ନୀତିର ଗୋଟେ ସମୟ ଥାଏ, ଗୋଟେ ସଠିକ ସମୟ ବି ଥାଏ ସବୁ ନୀତିର, ୟାକୁ ତ ଆପଣ ଅସ୍ୱୀକାର କରିପାରିବେନି।
ଗୋଟେ ଆଲଟ ଲାଗି ଅଛି ମହାପ୍ରଭୁଙ୍କୁ। ସବୁର ସମୟ ଅଛି ଆଜ୍ଞା।
ହଁ,
ସବୁ ନୀତିର
ସମୟ କ'ଣ?
ସବୁ ନୀତିର ସମୟ ଅଛି, ନିଘଣ୍ଟ ଅଛି, ଠିକ ଅଛି, କିନ୍ତୁ ତା
ମଧ୍ୟାହ୍ନ ଧୂପ ରାତି 9:30 ପରେ ହେବ? ଶ୍ରୀଯୁକ୍ତ ପ୍ରଧାନ, ମଧ୍ୟାହ୍ନ ଧୂପ 9:30 ପରେ ହେବ?
କିଛି ଆଜ୍ଞା ମହା ଇଏ ମନ୍ଦିରରେ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏସବୁ କିଛି କହିହେବନି। କାରଣ ଗୋଟେ ମନ୍ଦିରରେ ସାଣ ମଲା ହେଇଛି, ଜଣେ ଭକ୍ତ କିଏ ବାନ୍ତି କରିଦେଲା, ଜଣେ ଭକ୍ତ କିଏ ଛେପ ପକେଇଦେଲା ଆଜ୍ଞା, ମହାସାନ ହେବ। ମହାସାନ ହେଲେ ପୁଣି ଘଣ୍ଟେ ନୀତି ବନ୍ଦ ହେବ, ଧୁଆ ଧୁଇ ହେବ, ସିଂହାସନ ଧୁଆ ହେବ।
ମାନେ 3 ଦିନ ହେବ ମହାସ୍ନାନ ହେଉଛି, ଏମିତି 3 ଦିନ ହେବ କିଛି ଅଲଗା ପରିସ୍ଥିତି ସୃଷ୍ଟି ହେଇଛି କି ଯେଉଁଥିପାଇଁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବିଳମ୍ବ ହେବ, ତା ପରପରର ନୀତି ବିଳମ୍ବ ହେବ, ପାହାନ୍ତା ପାହାନ୍ତାରୁ ମହାବାହୁ ରେଷ୍ଟ ନେଇନଥିବେ, ତାପରେ ସାଙ୍ଗେ ସାଙ୍ଗେ ଦ୍ୱାରଫିଟା ନୀତି ହେବ, ଏମିତି ହେଇଛି କି 3 ଦିନ ହେବ ପରିସ୍ଥିତି ଶ୍ରୀଯୁକ୍ତ ପ୍ରଧାନ?
ନୀତି
ନହେଲେ ଦୟାକରି ପ୍ଲିଜ୍ ଏମିତି ଦାୟିତ୍ୱହୀନତା ମନ୍ତବ୍ୟ ଦିଅନ୍ତୁ ନାହିଁ କି ଇଏ ହବ।
ଆଜ୍ଞା ନାଇଁ ନାଇଁ, ଦାୟିତ୍ୱ ନୁହଁ ଆଜ୍ଞା। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଇଏ ଆଜ୍ଞା। ଇଏ ମହାପ୍ରଭୁ ଜଗନ୍ନାଥ ନ ଚାହିଁଲେ କିଛି ହେବନି। ଇଏ ମଣିଷ କୃତ୍ୟ ନୁହଁ। ଇଏ ଜଗନ୍ନାଥ ଦର୍ଶନ ଆଉ ଭୋଗ।
ଜଗନ୍ନାଥ ରେଷ୍ଟ ନେବାକୁ ଚାହୁଁନାହାନ୍ତି, ଠିକ ସମୟରେ ଖାଇବାକୁ ଚାହୁଁନାହାନ୍ତି।
ଇଏ ଠାକୁର, ଇଏ ଦର୍ଶନ ଆଉ ଭୋଗ ଠାକୁର।
ଯିଏ ଭକ୍ତ ପ୍ରିୟ ଭଗବାନ, ସିଏ ଏଇଆ ଚାହୁଁନାହାନ୍ତି ଯେ ମୋର ଭକ୍ତଟିଏ ସୁରୁଖୁରୁରେ ମୋ ଦର୍ଶନ କରୁ, ବରଂ ବାହାରେ ଖରାରେ ସିଝୁ।
ଇଏ ଆଜ୍ଞା
ମହାପ୍ରଭୁ ଏଇଆ ଚାହୁଁଛନ୍ତି ଶ୍ରୀଯୁକ୍ତ ପ୍ରଧାନ?
ନାଇଁ ନାଇଁ, ଖରାରେ ନ ସୁଝୁ। ମହାପ୍ରଭୁ ଭକ୍ତ ଏତିକି ଆସୁଛନ୍ତି। ଆପଣ ଶନିବାର ରବିବାର ଦେଖିଲେ ଗୋଟେ ମିନି ରଥଯାତ୍ରା ହେଉଛି ଆଜ୍ଞା। ଲୋକ ଏତେ ଭକ୍ତ ଆଉଛନ୍ତି, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ରାତି ଦିନ ଦର୍ଶନ ଦେଉଛନ୍ତି। ଦର୍ଶନ ଆଉ ଭୋଗ ଆଜ୍ଞା ଏଠି ହେଲା ମୁଖ୍ୟ ଜିନିଷ। ଆଉ ମହାପ୍ରଭୁ ରାତି 12ଟା ଆପଣ ଦେଖିବେ, 1ଟାରେ ଆସିବେ ଲୋକ ଭକ୍ତ ଦର୍ଶନ କରୁଛନ୍ତି।
ଆଉ ମହାପ୍ରସାଦ କେତେବେଳେ ବାହାରୁଛି? ଯୋଉ ଭୋଗ କଥା କହିଲେ, ମହାପ୍ରସାଦ କେତେବେଳେ ବାହାରୁଛି, କେତେବେଳେ ବାହାରିବା କଥା?
ତେଣୁ ଏତେ ଲୋକ ଆଉଛନ୍ତି, ଦର୍ଶନ କରୁଛନ୍ତି
ଶ୍ରୀଯୁକ୍ତ ପ୍ରଧାନ, ମତେ ପୁରା ଠିକ ଆନ୍ସର ଦିଅନ୍ତୁ। 3 ଦିନ ହେବ ମହାପ୍ରସାଦ କୋଉ ସମୟରେ ବାହାରିବା କଥା, କୋଉ ସମୟରେ ବାହାରୁଛି, କୁହନ୍ତୁ ମତେ।
ଆଜ୍ଞା। ଆଜ୍ଞା, ଏ ଭୋଗ ଡେରି ହେଲା, ଡେରି ହେବା ପରା କହିଲି। ମନ୍ଦିରରେ ଏଇସବୁ ଆପଣ ବହୁତ ଦିନରୁ ଦେଖିବେ। ମୁଁ ଆଜ୍ଞା 40 ବର୍ଷ 50 ବର୍ଷ ଦେଖୁଛି ମନ୍ଦିରରେ। ଏଇ ଯେଉଁ କଥା କହିଲେ ଇଏ ଆଜ୍ଞା ନୀତିଦିନିଆ ଘଟଣା। କେଉଁ ଦିନ ଡେରି ହେଇଯିବ, କେଉଁ ଦିନ ଜଲ୍ଦି ହେବ, କେଉଁ ଦିନ ରାତି 8ଟା 9ଟାରେ ବି ପହଡ଼ ହେଇଯାଇଛନ୍ତି ମନ୍ଦିର।
ଇଏ କଥା ବୋଧେ ପ୍ରଶାସକ ବୁଝିପାରୁନାହାନ୍ତି, ଯେଉଁଥିପାଇଁ 2019ରେ ଇଏ ନିୟମ ହେଲା ଯେ ଯଦି ଘଣ୍ଟାଏ ବିଳମ୍ବ ହେବ, ଆପଣଙ୍କର ଯେଉଁ ପାଉଣା ପ୍ରାପ୍ୟ ତାକୁ କଟାଯିବ ସେବାୟତମାନଙ୍କର। ଯଦି ପ୍ରକୃତରେ ଆମେ ଦେଖିଲୁ ମନୁଷ୍ୟଗତ ତ୍ରୁଟି, ସମନ୍ୱୟର ଅଭାବ ରହୁଛି, ଯଦି ଏ ଜଗନ୍ନାଥଙ୍କ ଇଚ୍ଛା ଆପଣଙ୍କ ପାଉଣା ତାହେଲେ କାହିଁ କଟା ହେଉଛି?
ଆଜ୍ଞା ହେଉଛି, ହେଉଛି। ନାଇଁ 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 ଆଜ୍ଞା, ମଣିଷ କୃତ୍ୟ ତ୍ରୁଟି ଯେତିକି ଆପଣ ଦେଖୁଛନ୍ତି, ଏ ମହାପ୍ରଭୁଙ୍କ ମନ୍ଦିରରେ ବହୁ ନୀତିକାନ୍ତି ଏଇ ମାନଙ୍କରେ ଅଧିକା ହୁଏ। ତେଣୁକରି ହ୍ୟାଲୋ,
ଆପଣଙ୍କ ପାଉଣା କଟା ହେଉଛି ଶ୍ରୀଯୁକ୍ତ ପ୍ରଧାନ? ଇଏ 3 ଦିନ ହେବ ଶ୍ରୀଯୁକ୍ତ ପ୍ରଧାନ ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ, ଆଜ୍ଞା ଆଜ୍ଞା, ଶୁଭା ହେଲା ଆଜ୍ଞା। ପାଉଣା କୋଉଠି ଯାଏ? ଯୋଉ ସେବକ କମ୍ପ୍ଲେନ୍ ହେଉଛି ଥାନାରେ, ତାର ପାଉଣା କୋଉଠି ହେଉଛି?
ହଁ, କଟା ହେଉଛି। ଆଚ୍ଛା, ଠିକ ଅଛି।
ସେମିତି ସେବକ କେହି ଡେରି ଆଜ୍ଞା କରୁନାହାନ୍ତି।
ଶ୍ରୀଯୁକ୍ତ ପ୍ରଧାନ ଟିକେ ଅପେକ୍ଷା କରିବେ, ରିକ୍ୱେଷ୍ଟ କରିବେ।
ମହାପ୍ରଭୁଙ୍କ ସେବକ ସଦା ଜଗନ୍ନାଥଙ୍କୁ ସମର୍ପିତ।
ମଧୁସୂଦନଙ୍କ ପାଖକୁ ଯିବାକୁ ଚାହେଁ। ମଧୁସୂଦନ, ଯାହା ଗୌରହରି ପ୍ରଧାନ କହୁଛନ୍ତି, ମୋତେ ତ ସେ ପ୍ରତିକ୍ରିୟା ଏକଦମ ଦାୟିତ୍ୱହୀନ ଲାଗୁଛି ଯେ ଇଏ ମହାପ୍ରଭୁଙ୍କ ମନ୍ଦିର, ସେମିତି ହବ, ରାତି ଦିନ ଦର୍ଶନ କରିବେ, ନ ଶୋଇଲେ ନାହିଁ, ଇଏ ମହାପ୍ରଭୁଙ୍କ ଇଚ୍ଛା। ଏକ୍ଜାକ୍ଟ ପ୍ରୋବ୍ଲେମ କ'ଣ, ସମସ୍ୟା ସେଇଠି କ'ଣ ମଧୁସୂଦନ, ମୋତେ ଟିକେ କହିବେ?
ଦେଖନ୍ତୁ ରାଜଶ୍ରୀ, ଆପଣ ଆସନ୍ତୁ କିମ୍ବା ଆପଣଙ୍କ ପରିବାର ଏବଂ ଯେକୌଣସି ଜଣେ ଭକ୍ତଟେ ଶ୍ରୀକ୍ଷେତ୍ରକୁ ଆସେ, ତାର ଦୁଇଟି ଇଚ୍ଛା ରହିଥାଏ ଯେ ଗୋଟିଏ ଇଚ୍ଛା ହଉଛି ମହାପ୍ରଭୁଙ୍କର ଦର୍ଶନ ସଠିକ ଭାବେ କରିବା ଏବଂ ତାପରେ ତାର ଦ୍ୱିତୀୟ ଇଚ୍ଛାଟି ହଉଛି ମହାପ୍ରସାଦ କିଭଳି ଭାବେ ପାଇକିରି ସେ ତା ଘରକୁ ବାହୁଡ଼ିବ।
ଏଇ ଦୁଇଟି ଇଚ୍ଛାକୁ ନେଇକରି ଶ୍ରୀକ୍ଷେତ୍ରକୁ ଆସିଥାଏ। ଯଦି ସଠିକ ସମୟରେ ସଠିକ ନୀତି ହବ ନାହିଁ, ତାହେଲେ ସେ ସଠିକ ଭାବେ ଦର୍ଶନ କରିପାରିବ ନାହିଁ। ଯେମିତି ସକାଳୁ ଗୋପାଳ ବଲ୍ଲଭ ଚାଲୁଛି, 1.5 ଘଣ୍ଟା ଧରିକିରି ଦର୍ଶନ ବନ୍ଦ ରହୁଛି। ଆପଣ ମଧ୍ୟ ରାଜଶ୍ରୀ ଦେଖିଥିବେ, ବଡ ଦାଣ୍ଡରେ ଲମ୍ବା ଧାଡି ଯାଉଛି, ମର୍ଚିକୋଟ ଛକ, ମାର୍କେଟ ଛକ ପର୍ଯ୍ୟନ୍ତ ପଳଉଛି। ତେଣୁ ନୀତି କେଉଁଠି ନା କେଉଁଠି ବିଳମ୍ବିତ ହବା ଯୋଗୁ, ଯଦି ଯୋଉ ନୀତିଟି ସକାଳ 6ଟା, 7ଟା, 7:30 ଭିତରେ ହବା କଥା କିମ୍ବା 8ଟା ଭିତରେ ହବା କଥା, ଯଦି ସେଇ ନୀତିଟି 10:30, 11ଟା ସମୟରେ ହବ ଏବଂ ପ୍ରଚଣ୍ଡ ରୌଦ୍ରରେ ଯଦି ଲମ୍ବା ଧାଡିରେ ଭକ୍ତ ଠିଆ ହବ, ତାହେଲେ ଭକ୍ତ ଅସନ୍ତୋଷ ନେଇକିରି ହିଁ ଯିବ। ଏବଂ ଯୋଉ ନୀତିଟି ବିଳମ୍ବିତ ହବ, ତାହେଲେ ଭୋଗମଣ୍ଡପ ଉଠିବା କିମ୍ବା ମଧ୍ୟାହ୍ନ ଧୂପ ଉଠିବା, ସନ୍ଧ୍ୟା ଧୂପ ଉଠିବା ଯଦି ବିଳମ୍ବିତ ହବ, ମହାପ୍ରସାଦ ଟିଏ ପାଇବା ପାଇଁ ମଧ୍ୟ ଅନେକ ସମୟ ଧରି ତାକୁ ଅପେକ୍ଷା କରିବାକୁ ପଡିବ।
ସେ କଥାକୁ ନେଇକି ଗୌରହରି ପ୍ରଧାନ କହୁଛନ୍ତି ମହାପ୍ରଭୁଙ୍କ ଇଚ୍ଛା। ମଧୁସୂଦନ, ଇଏ ଗୋଟିଏ ପ୍ଲି ନେଉଛନ୍ତି ଗୌରହରି ପ୍ରଧାନ ଯେ ସବୁ ମହାପ୍ରଭୁଙ୍କର ଇଚ୍ଛା, ଯାହା ବିଭ୍ରାଟ ବି ହେଉଛି।
ନାଇଁ, ଗୌରହରି ପ୍ରଧାନଙ୍କୁ ମୋର ରାଜଶ୍ରୀ, ଗୌରହରି ପ୍ରଧାନଙ୍କୁ ମୋର ଗୋଟିଏ ଇଚ୍ଛା, ଗୋଟିଏ ପ୍ରଶ୍ନ ଯେ ତାହେଲେ ନୀତି ପ୍ରଶାସକ କେହି ରହନ୍ତୁ ନାହିଁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କେହି ରହନ୍ତୁ ନାହିଁ, କିମ୍ବା ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ ଜମିଛି, ତାହେଲେ ଏଇ ଗୌରହରି ପ୍ରଧାନ ସବୁବେଳେ କହୁଛନ୍ତି ଯେ ମନ୍ଦିର ପରିକ୍ରମା ଡେଭଲପ କରାଯାଉଛି, ତାହେଲେ ମନ୍ଦିର ପରିକ୍ରମା କାହିଁକି ଡେଭଲପ କରାଯାଉଛି? ଯେ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ ଜମିଲାଣି, ତେଣୁ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଏସବୁ ତଳେ
ଗୌରହରି ପ୍ରଧାନ ଜବାବ ଦିଅନ୍ତୁ ଯାହା ମଧୁସୂଦନ ପଚାରିଲେ। ଶ୍ରୀଯୁକ୍ତ ପ୍ରଧାନ ଜବାବ ଦିଅନ୍ତୁ।
ଆଜ୍ଞା, ଯାହା ମୋର ସାନ ଭାଇ ମଧୁସୂଦନ କହିଲେ ତାକୁ ମୁଁ କହିବାକୁ ଚାହୁଁଛି ଯେ ଲକ୍ଷାଧିକ ଭକ୍ତ ଦିନକୁ ଦିନ ବଢ଼ୁଛନ୍ତି। ଶନିବାର ରବିବାର ହେଲେ ମିନି ରଥଯାତ୍ରା ହେଉଛି, ତେଣୁ ଲକ୍ଷାଧିକ ସଂଖ୍ୟା ଯେତେବେଳେ ବଢ଼ୁଛନ୍ତି ତାଙ୍କ ପାଇଁ ସୁବିଧା କରାହେଉଛି, ହେରିଟେଜ କରିଡର କରାହେଉଛି, ଭକ୍ତମାନେ କେମିତି ଛାଇରେ ରହି ଦର୍ଶନ କରିବେ ତା ବ୍ୟବସ୍ଥା କରାହେଉଛି।
ସାର୍ ମୁଁ ଯାଇଛି ଶନିବାର। ହଁ,
ତେଣୁ ଏଇସବୁ ବ୍ୟବସ୍ଥା ହେଉଛି, କିନ୍ତୁ ଏଇ ଯେଉଁ ନୀତିଦିନିଆ ଯେଉଁ ନୀତି ଯେଉଁ
ସୁବିଧାଟି କଣ? ନୀତି ବିଳମ୍ବ ହବା ଯୋଗୁଁ ସୁବିଧା କଣ କରାଯାଉଛି? ନୀତି ନିର୍ଘଣ୍ଟ କରାଯାଉଛି, ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ କରାଯାଉଛି, ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଯେ ଏଇ ସମୟରେ ଏଇ ନୀତି କରାଯିବ, ତାହେଲେ ଛତିଶା ନିଯୋଗର ବୈଠକକୁ ଆପଣମାନେ ଫୁ କରିଦଉଛନ୍ତି। ପରିଚାଳନା କମିଟି ବୈଠକରେ ତା ମୋହର ଲଗାଯାଉଛି, ତାକୁ ମଧ୍ୟ ଆପଣମାନେ ମାନୁନାହାନ୍ତି।
ଆପଣ କଥା ମାନୁନାହାନ୍ତି, ସମନ୍ୱୟ ରହୁନି।
କିଛି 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 ନାହିଁ।
ଶ୍ରୀଯୁକ୍ତ ପ୍ରଧାନ
ନାଇଁ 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 ଆଜ୍ଞା, ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ସବୁ ସେବାୟତ ସମର୍ପିତ ଆଜ୍ଞା, ଭକ୍ତିର ସହ ସେବା କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ କେହି ଟିକେ ଢିଲା କରନ୍ତିନି। ମହାପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା କେତେବେଳେ କ'ଣ ହେଇଯିବ।
ଏମିତି ସମର୍ପଣ କରିଛନ୍ତି ଯେ ମହାପ୍ରଭୁଙ୍କୁ ଶୁଆଇ ଦଉନାହାନ୍ତି, ଠିକ ସମୟରେ ତାଙ୍କର ମଧ୍ୟାହ୍ନ ଭୋଜନ ଲଗେଇ ଦଉନାହାନ୍ତି, ମଧ୍ୟାହ୍ନ ଧୂପ କରେଇ ଦଉନାହାନ୍ତି।
ନାଇଁ ନାଇଁ ନାଇଁ, ଜାଣିକି ମଣିଷ ଆଜ୍ଞା, ଇଏ ଆଜ୍ଞା ଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥ ନ ଚାହିଁଲେ କିଛି ହବନି।
ସାର୍ ଇଏ ପ୍ଲି ନିଅନ୍ତୁନି ଆପଣ।
ଇଏ ଲୋକ କରିଦେବେ, ଇଏ ସେବାକୁ କରିଦେବେ?
ଶ୍ରୀଯୁକ୍ତ ପ୍ରଧାନ ଇଏ ପ୍ଲି ନିଅନ୍ତୁନି।
ନାଇଁ ନାଇଁ,
ଆଜ୍ଞା, ନିଜେ
ନା ନା ନା, ବିଲକୁଲ ନୁହଁ।
ମହାପ୍ରଭୁ ନାଇଁ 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 ଆଜ୍ଞା, ସେୟା ନୁହଁ।
ଆଜି ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର ସ୍ୱୀକାର କଲେ, ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସ୍ୱୀକାର କଲେ ଯେ ଏଭଳି ବିଳମ୍ବ ହବା ଯୋଗୁଁ ଭକ୍ତଙ୍କ ଉପରେ ପ୍ରଭାବ ପଡୁଛି। ନିଜେ ମହାସୁଆର ନିଯୋଗର ସଭାପତି ବୈଦ୍ୟନାଥ ମହାସୁଆର ମଧ୍ୟ ସ୍ୱୀକାର କରିଛନ୍ତି।
ନିଶ୍ଚିତ ଭାବେ
ଶ୍ରୀଯୁକ୍ତ ପ୍ରଧାନ,
ଗୌରହରି ପ୍ରଧାନ,
ନାଇଁ, ଠିକ ଅଛି, ସେଗୁଡ଼ା ସ୍ୱୀକାର ଡେରି ଅଛି ସ୍ୱୀକାର କରିବେନି, ଡେରି ହେଇଛି ସ୍ୱୀକାର କରିବେନି, ସ୍ୱୀକାର କରିବେ, କିନ୍ତୁ ଆକୁ ସେବାୟତ କୃତ୍ୟ ନୁହଁ କି ମଣିଷ କୃତ୍ୟ ନୁହଁ ଆଜ୍ଞା। ଇଏ ମହାପ୍ରଭୁ
ତାହେଲେ ଆପଣ ସ୍ୱୀକାର
ଇଏ ମନୁଷ୍ୟ କୃତ୍ୟ ନୁହେଁ।
ଜଗନ୍ନାଥଙ୍କର
କରୁଛନ୍ତି ଡେରି ହେଇଛି।
ନା ନା, କାହିଁ ବିଳମ୍ବ ହେଉଛି ଶ୍ରୀଯୁକ୍ତ ପ୍ରଧାନ?
କେତେବେଳେ କ'ଣ ନୀତି ହବ
ମତେ ଏକ୍ଜାକ୍ଟ କାରଣ ଦିଅନ୍ତୁ ଆପଣ, କାହିଁକି ବିଳମ୍ବ ହେଉଛି ଶ୍ରୀଯୁକ୍ତ ପ୍ରଧାନ, କାହିଁକି ବିଳମ୍ବ ହେଉଛି, କୋଉଠି ଅସୁବିଧା ରହୁଛି?
ଏକ୍ଜାକ୍ଟ ମନ୍ଦିରରେ ପରା ଆଜ୍ଞା ଗୋଟେ କଥା କହିଲେ, ଏଇନେ ନୀତି ବହୁତ ଅଧିକା
3 ଦିନ ପୂର୍ବରୁ ଠିକ ହଉଥିଲା, 3 ଦିନ ହେଲେ ବିଳମ୍ବ। ଏ ନୀତି କ'ଣ ପ୍ରଥମ ଥର ହେଲା? ବହୁତ ଅଧିକା ଏ ବର୍ଷ ହେଲା କି?
ହଠାତ୍ କିନା ଆଜ୍ଞା ଆଜି ବନକ ଲାଗି ହେଲା ଆଜ୍ଞା, ଆଜି ବନକ ଲାଗି ହେଇଛି, 4 ଘଣ୍ଟା ନୀତି ଆଗୁଆ ବନ୍ଦ, ଦର୍ଶନ ବନ୍ଦ, କ'ଣ କରିବେ ଆପଣ?
ହଁ ହଁ,
ଆଜି ନୀତି 4 ଘଣ୍ଟା ବନ୍ଦ ରହିବ, କାରଣ ବନକ ଲାଗି ହବ।
ଆଉ ଯୋଉ 3 ଦିନ ହେବ ବିଳମ୍ବ ହେଉଛି
ଏ ନୀତି
ନା, ସେଇ ହିସାବରେ
ଆଜ୍ଞା
ଗୌରହରି
ସାର୍
ଏମିତିଆ ମନ୍ଦିରରେ ସବୁ
ଶ୍ରୀଯୁକ୍ତ ପ୍ରଧାନ,
ଆଉ ଟିକେ ପୂର୍ବରୁ ଶ୍ରୀଯୁକ୍ତ ପ୍ରଧାନ ଆପଣ କହିଲେ ମହାବାହୁଙ୍କର ସମସ୍ତ ନୀତି ମଣିଷ ଭଳି, ମଣିଷଟିଏ ତାର ମଧ୍ୟାହ୍ନ ଭୋଜନ ଯେତେବେଳେ କରିବା କଥା କରେ ନା ନାହିଁ, ରାତ୍ରି ଭୋଜନ ଯେତେବେଳେ କରିବା କଥା କରେ ନା ନାହିଁ, ତ ଆପଣ ମହାବାହୁଙ୍କୁ କେମିତି ଉପାସରେ ରଖିବେ?
ନୀତି ଅଧିକା ପଡ଼ିଗଲେ କି
କେମିତି ମଧ୍ୟାହ୍ନ ଧୂପ ଆପଣ ରାତି 9:30 ପରେ ଲଗେଇବେ? ଶ୍ରୀଯୁକ୍ତ ପ୍ରଧାନ, ମଣିଷ ଟିକେ ରେଷ୍ଟ ଦରକାର, ତ ମହାବାହୁଙ୍କୁ କେମିତି ରେଷ୍ଟ ଦରକାର ନାହିଁ?
ନାଇଁ ନାଇଁ, ଉପାସ ମହାପ୍ରଭୁ କି ଆଜ୍ଞା, ଓ ମହାପ୍ରଭୁ କି ଉପାସ ରଖିବ? ଥରେ ଆଜ୍ଞା ଉପାସ ରହିଲେ ଆଜ୍ଞା ସେ କଥା ନାହିଁ। ମହାପ୍ରଭୁଙ୍କୁ ଯଦି ଦିନେ ଭୋଗ ବନ୍ଦ ହେଇଯିବ ତାହେଲେ 12 ବର୍ଷ ଭୋଗ ବନ୍ଦ ହେଇଯିବ ଆଜ୍ଞା। ସେସବୁ କେବେ ହବନି। ମହାପ୍ରଭୁ ମନ୍ଦିରରେ ସବୁ ସେବକ ମହାପ୍ରଭୁଙ୍କୁ ସମର୍ପିତ।
କିନ୍ତୁ ବିଳମ୍ବ କରୁଛନ୍ତି। ମୁଁ ତ କହିନି ସାର୍ ଆପଣ ପୁରା ବନ୍ଦ କରିଦେଇଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ଯଦି ରାତ୍ର ପହୁଡ
ନାଇଁ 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 ଆଜ୍ଞା, ସେ କଥା ଏଡ଼େ ବଡ଼ କଥା ଆଜ୍ଞା କହିବେ
ମଧୁସୂଦନ କିଛି କହୁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ମଧୁସୂଦନ
ରାତି 2, ଶ୍ରୀଯୁକ୍ତ ପ୍ରଧାନ, ଯଦି ରାତ୍ର ପହୁଡ ସକାଳୁ ସକାଳୁ କରାଯିବ, ତାହେଲେ ଦ୍ୱାର ଫିଟା ନୀତି କେତେବେଳେ ଅନୁଷ୍ଠିତ ହବ? ଯଦି ଭୋର ସମୟରେ ରାତ୍ର ପହୁଡ କରାଯିବ, 3 ଘଣ୍ଟା ପରେ ଦ୍ୱାର ଫିଟିବ।
ସେ ହବ ଆଜ୍ଞା।
ଦ୍ୱାର ଫିଟା ନୀତିରେ ବିଳମ୍ବ ହଉଛି, ଯାହା ଫଳରେ ଲମ୍ବା ଧାଡି ସକାଳ 7ଟା ବେଳେ ଆପଣ ଦେଖିବେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଧାଡି ହେଇଯାଉଛି।
ଶ୍ରୀଯୁକ୍ତ ପ୍ରଧାନ।
ନିଶ୍ଚିତ ଭାବେ ତାକୁ ଯେଉଁ
ଆପଣ ତାହେଲେ ସ୍ୱୀକାର କରୁଛନ୍ତି କେଉଁଠି ନା କେଉଁଠି ବିଳମ୍ବ ହଉଛି ନୀତି।
ଡେରି ହେଲା ଦ୍ୱାରା ଭକ୍ତମାନେ ଲମ୍ବା ଧାଡ଼ି ହେଉଛି, ତାକୁ ଆଲୋଚନା କରାଯାଉଛି। ଆଗାମୀ ଦିନ ପୁଣି ଏବେ ଛତିଆ ନିଯୋଗରେ ଆଲୋଚନା କରାଯିବ। ସବୁ ଚାଲିଛି, ସବୁ ଗୋଟେ ପଟେ, ମହାପ୍ରଭୁଙ୍କ ଇଚ୍ଛା ଗୋଟେ ପଟେ ଆଜ୍ଞା।
ଶ୍ରୀଯୁକ୍ତ ପ୍ରଧାନ, ପୁଣି ଆପଣ ଏମିତି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଯେ ଆପଣ ନୀତି ବିଳମ୍ବ କରିବେ, ଜାଣି ଶୁଣି ବିଳମ୍ବ ହେଉଛି କି ନୀତି ପାଇଁ ବିଳମ୍ବ ହେଉଛି ଆମେ ଜାଣିନୁ।
ମହାପ୍ରଭୁ ନ ଚାହିଁଲେ କିଛି ହବନି। ମହାପ୍ରଭୁ ତାଙ୍କ ଭକ୍ତକୁ ଦର୍ଶନ ଦଉଛନ୍ତି। ଦାୟିତ୍ୱ ନୁହଁ ଆଜ୍ଞା, ଦାୟିତ୍ୱ ନୁହଁ। ଆପଣ ରାତି 12ଟାକୁ
କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ପ୍ରଧାନ।
ଆଜ୍ଞା, ରାତି 1ରେ ଆସୁନାହାନ୍ତି, ଦେଖିବେ ଲୋକ ଭକ୍ତ ଆଜ୍ଞା ଭର୍ତ୍ତି ଆଜ୍ଞା ମନ୍ଦିରରେ ଦର୍ଶନ କରୁଛନ୍ତି।
ହଁ, କ'ଣ କରିବେ ଯଦି ଆପଣ ରାତି 10ଟା ଭିତରେ ତାଙ୍କୁ ଦର୍ଶନ କରି ନଦେବେ?
ରାତି 12ଟା 1ରେ କୋଉଠି ଅଛନ୍ତି ଦର୍ଶନ କରୁଛନ୍ତି।
ଭକ୍ତଟିଏ କିଏ ବାରିପଦାରୁ ଦୌଡ଼ିକି ଆସିବ, କିଏ ପଶ୍ଚିମବଙ୍ଗରୁ ଦୌଡ଼ିକି ଆସିବ, କିଏ ଦିଲ୍ଲୀରୁ ଦୌଡ଼ିକି ଆସିବ, ସେ ତ ଅପେକ୍ଷା କରିବ ମହାବାହୁଙ୍କୁ ଦର୍ଶନ କରିବା ପାଇଁ।
ତ ଲୋକ ଆଜ୍ଞା ଏତିକି ଭକ୍ତ ଆଉଛନ୍ତି, ମହାପ୍ରଭୁ ତାଙ୍କ ହାତ ମେଲେଇକି ବଇଛନ୍ତି, ରାତି 1 ଯାକେ ଦର୍ଶନ ଦଉଛନ୍ତି, 2ଟା ଯାକେ ଦର୍ଶନ ଦଉଛନ୍ତି।
ଆପଣଙ୍କୁ ଦୁଃଖ ଲାଗୁଛି ନା ନାହିଁ? ଆପଣଙ୍କୁ ଦୁଃଖ ଲାଗୁଛି ନା ନାହିଁ ଯେ ଭକ୍ତମାନେ ଅସୁବିଧା ବରଣ କରୁଛନ୍ତି, କଷ୍ଟରେ ବାହାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ଆପଣଙ୍କୁ ଦୁଃଖ ଲାଗୁଛି ନା ନାହିଁ?
ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ କାଳିଆ ଠାକୁର, କାଳିଆ ଠାକୁର ତାଙ୍କ ଭକ୍ତକୁ ରାତି ଅନିଦ୍ରା ହେଇକି ଦର୍ଶନ ଦଉଛନ୍ତି। ଏଠି ଦର୍ଶନ ଆଉ ଭୋଜନ, ମହାପ୍ରଭୁଙ୍କ ଭୋଗ, ଏଇ ଯୋଡ଼ିଏ କଥା ମହାପ୍ରଭୁ ଚଲେଇଛନ୍ତି।
ଆଜ୍ଞା, ଆମେ ତ ସେଇ କଥା ପଚାରୁଛୁ ଯେ ଦର୍ଶନ ଏବଂ ମହାପ୍ରସାଦ ପାଇଁ ଭକ୍ତ ଆସୁଛନ୍ତି, ଯଦି ଠିକ ସମୟରେ ଦର୍ଶନ ପାଇବେ ନାହିଁ, ଭକ୍ତ ସିଧାସଳଖ ଅଭିଯୋଗ କରୁଛନ୍ତି ଟଙ୍କା ନଦେଲେ ମନ୍ଦିରରେ ଦର୍ଶନ ବନ୍ଦ ଏବଂ ମହାପ୍ରସାଦ ପାଇପାରୁନାହାନ୍ତି ଭକ୍ତ ସଠିକ ଭାବେ।
ତାକୁ କେମିତି ଯାହା ଅଛି ବିଭ୍ରାଟ ହେଉଛି।
ଆମେ ତ ସେଇ କଥା ପଚାରୁଛୁ।
ନାଇଁ ନାଇଁ,
ତାହେଲେ ସିଷ୍ଟମ କୁଆଡେ ଗଲା?
ଆକୁ ବି ନେଇ ମଧୁସୂଦନ ଗୌରହରି ପ୍ରଧାନ ଏଇଆ କହିବେ ମହାବାହୁଙ୍କ ଇଚ୍ଛା ନା କ'ଣ ଶ୍ରୀଯୁକ୍ତ ପ୍ରଧାନ?
ସେଇ
ଶ୍ରୀଯୁକ୍ତ ପ୍ରଧାନ,
ନିଶ୍ଚିତ ନିଶ୍ଚିତ ଆଜ୍ଞା, ମହାବାହୁକୁ ବିନା କିଛି ହବନି। ଆମେ ନିଜ ଅଙ୍ଗେ ଲିଭେଇଛୁ, ଅନୁଭବ କରୁଛୁ ଆଜ୍ଞା। ରାତିରେ ଗୋଟେ ଦିନ ପହଡ଼ ହେବାକୁ ଦିଅ ବିଜେ ହେଲେଣି, ପହଡ଼ ହେଇପାରୁନାହାନ୍ତି।
ଶ୍ରୀଯୁକ୍ତ ପ୍ରଧାନ, କେବଳ ମହାବାହୁଙ୍କ ଉପରେ ଛାଡିଦେଲେ ହବନି, ସିଷ୍ଟମ କଣ ପାଇଁ ଅଛି?
ଜଣେ ଭକ୍ତ ଚାଲି ଚାଲି ଆଉଛି, ଦର୍ଶନ କଲେ ପହଡ଼ ହେଲା। ମୁଁ ଆଜ୍ଞା ନିଜେ ଦେଖିଛି।
ଏବଂ ଭକ୍ତଙ୍କ ଭିତରେ ଏ ଯୋଉ ଆକୁ ନେଇ ଅସନ୍ତୋଷ, କ୍ଷୋଭ, ଶ୍ରୀଯୁକ୍ତ ପ୍ରଧାନ, ଇଏ ବି ମହାବାହୁଙ୍କ ଇଚ୍ଛା ଯେ ଆପଣ ନା ମହାବାହୁଙ୍କୁ ସୁରୁଖୁରୁରେ ଭକ୍ତଙ୍କୁ ଦର୍ଶନ କରେଇ ଦେଇ ପାରୁଛନ୍ତି, ଯିଏ ଭକ୍ତଙ୍କର ଠାକୁର, ନା ତାଙ୍କର ମଧ୍ୟାହ୍ନ ଧୂପ ମହାବାହୁଙ୍କୁ ଠିକ୍ ସେ ଲାଗିପାରୁଛି, ନା ଭକ୍ତ ପାଇପାରୁଛନ୍ତି ମହାପ୍ରସାଦ।
ସେଗୁଡ଼ାକ ମହାପ୍ରଭୁ ନ ଚାହିଁଲେ କିଛି ହବନି। ଆଉ ଯୋଉଭଳିଆ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ସହିତ ଆମର ଇଏ ଆଲୋଚନା ପାଇଁ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।